Welcome back to the channel. ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଜିର ଭିଡ଼ିଓରେ ଆମେ ଆପଣମାନଙ୍କ ସହିତ ସେୟାର କରିବୁ ଦେଶୀ ଚିକେନ ଝୋଳ। ଫାଇନାଲି ଆମର ଛାଡ଼ଖାଇଟା ଆଜି ପାଳନ ହବ।
କୁକୁଡ଼ାର ଝୋଳ।
ଆକ୍ଚୁଆଲି ସେ କୁକୁଡ଼ାଟାକୁ ମାରିବାକୁ ମୋର ତ ଇଚ୍ଛା ନାହିଁ ନା, କିନ୍ତୁ ଜଇଁ କୁଣିଆ ପାଇଁ ସେ କୁକୁଡ଼ାଟାକୁ ମାରା ହେଉଛି ଘରେ।
ମୁଁ ମନା କରିଦେଇଛି।
କ'ଣ କହିଲ?
ରାତିରେ ଟ୍ରାଭେଲ କରିବାର ଅଛି, ମୋର ଆଇଁଷ ଫାଇଁଷ ଖାଇବାର କିଛି ନାହିଁ।
ତମେ ଖାଇବ ନା ତାହେଲେ?
ମୁଡ୍ ନାହିଁ।
ମୁଡ୍ ନାହିଁ? ମୁଡ୍ ହବନି ତ?
ଦେଖିବା।
ଦେଖିବା, ଦେଖିବା। ତ ଚାଲ, ଆମର ପ୍ରୋସେସ୍ ଷ୍ଟାର୍ଟ କରିବା।
ପାଣି ଗରମ କର।
ପାଣି ଗରମ ହେଲା। ଚିକେନଟା ଅଛି କ'ଣ ଇଏରେ କରିବା କି ଚୁଲିରେ? ଘରେ କରିବା। ହଉ, ଭାବୁଥିଲି ଚୁଲିରେ କରିବା ବୋଲି। ଇଏ ହେଉଛି ଆମ ଘରର ଜଣେ ଦାସୀ, ଯିଏକି ପିଆଜ କାଟୁଛନ୍ତି। ଚେହେରାଟି ଦେଖ। ଚାଲ, ଆମର କରିବା ରୋଷେଇ। ଏଠି ରସୁଣ ଆଉ ଶୁଖିଲା ଲଙ୍କା ରେଡ଼ି ହେଇଯାଇଛି। ଟିକେ ଲାଇଟ୍ର ଅଭାବ ଅଛି। ଓହୋ, ଲାଇଟ୍ ଜଳେଇ ଦେଲେ। ତମେ ତ ଘରକୁ ଆଲୋକିତ କରିଦେଲ ଦାସୀ। କେତେ ସୁନ୍ଦର ଭାବରେ ତମେ ପିଆଜ କାଟୁଛ ଦାସୀ। ତୁମ କାମରେ ଆମେ ସମସ୍ତେ କ'ଣ ହେଲୁ? ପ୍ରସନ୍ନ ହେଲୁ ଦାସୀ। କ'ଣ ବର ମାଗୁଛ, ମାଗ। ମୁଁ ମୋର ଘରକୁ ଏଇ ଅପରାଜିତା ଫୁଲ ବି ନେଇକି ଯାଉଛି, କାରଣ ଏଇ ଅପରାଜିତା ଫୁଲରେ ମୋତେ ଗୋଟେ ଭଲ ଡ୍ରେସ୍ ବନେଇବାର ଅଛି। ମୋତେ ମିଳୁନି ସେଠି, ତ ମୁଁ ନେଇଯାଇଛି। ଆଉ ଏଇଗୁଡ଼ାକ ଆମାଜନରେ ବିକ୍ରି ହେଉଛି, ଜାଣିଛନ୍ତି, 50 ଟଙ୍କା 100 ଟଙ୍କା ଦେଇକି ଶୁଖିଲା ଅପରାଜିତା ଫୁଲକୁ। ମୋତେ ତ ମିଳିଲାନି ଆଉ କୁଚି କଲର ଆଉ ଗଣ୍ଡେ ନେଇଥାନ୍ତି। ଏ ମଙ୍ଗରାଜକୁ ହଟାଅ। ଏ ଚାଲ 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 ଚାଲ, ଭାଗ। ଆରେ, ଘରେ ଗୋଟେ ମଙ୍ଗୁ ବୋଲି ଗୋଟେ ଛେଳି ଅଛି ଯେ ସେ ପୁରା ମୁଣ୍ଡ ଖରାପ କରି ରଖି ସାରିଲାଣି। କୁକୁର ନା, ଆମ ଛେଳିଟା କୁକୁର ଭଳିଆ ବିହେଭ୍ କରୁଛି ନା। ସେ ମଙ୍ଗରାଜ କ'ଣ ଖାଉଛି? ମୁଢ଼ି। ସେ ମୁଢ଼ି ଖାଇବା ପାଇଁ ରୋଷେଇ ଘରେ ପଶି ଯାଇଛି। ତ ଏବେ ଏଥିରେ ପଡ଼ିଗଲା ଅଦା ଆମର, ଆଉ ତା ସହିତ ପିଆଜ। କେତେଟା ପିଆଜ ପକା ହେଉଛି? ଦୁଇଟା ପିଆଜ, ଅଦା, ରସୁଣ, ଶୁଖିଲା ଲଙ୍କା। ଏବେ ଏଥିରେ ଜିରା ପଡ଼ିବ ଆଉ ଧନିଆ ପଡ଼ିବ ନା? ହଁ ତ।
ମମି।
ମୁଁ କହେ ନା ମୋ ମମିର ସ୍ପେଶାଲ ରେସିପି, ତ ମୋ ମମିର ସ୍ପେଶାଲ ରେସିପି ଏବେ ହେଉଛି। एक तो मैं ब्यूटीफुल, नाकर मेरी सुनेर फूल, लग से तेरी स्टाइल लग से बड़ी केयरफुल। ଜିରା ଡବା ମିଳିଗଲା ମ୍ୟାଡ଼ାମ। ଏବେ ଏଥିରେ ଆମେ ଦେବା ଜିରା। ଏତିକି ଖଣ୍ଡେ ଜିରା ପଡ଼ିଗଲା। ମଙ୍ଗରାଜ ପୁଣି ଆସିଲେ। ଏ ମଙ୍ଗୁ, ତମେ କାହାକୁ ଧରିକି ଆଇଛ? ଆରେ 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 ଆରେ, କ'ଣ ହେଲା ମଙ୍ଗୁ? ହେ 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 ହେ। ଏ, ତାକୁ କ'ଣ ପାଇଁ ଏମିତି କରୁଛ? ତାକୁ ଛାଡ଼, ତାକୁ ଛାଡ଼ିଦିଅ, ତାକୁ ଛାଡ଼ିଦିଅ। ଓ ନା ନା ନା, ଛେଳିଟାର ବୋଇଲେ ମାମା ଦେଖି ତୁ ଜଇଁକୁ ଦେଖ, ଛେଳି ଉପରେ କିଏ ବସେ? ମଙ୍ଗୁ ମରିଯିବ। ସେ କ'ଣ କହିଲା କ'ଣ ତମ ଝିଅ ଜାଣିପାରୁନ? ଓ ନା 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 ନା। ମରିଯିବ ବୋଲି କହିଲାଣି, ତମେ ଛାଡ଼ି ଦଉନ ତାକୁ।
ମାଂସ କରିବା।
ନାହିଁ, ଆମର ଦରକାର ନାହିଁ, ମଙ୍ଗୁ ଥାଉ। ମାମା, ମଙ୍ଗୁକୁ ମାଂସ କରିବା ନା? ମାଂସ କରିବାନି, ମଙ୍ଗୁ ଆମର। ହଁ, ମଙ୍ଗୁ ଥାଉ, ମଙ୍ଗୁ ଥାଉ। କକ ମାଂସ କରିବା, କିନ୍ତୁ ମଙ୍ଗୁକୁ ମାଂସ କରିବାନି। ଛେଳି ନାଇଁ, ଏଟା ମୋ ଝିଅର ନାଇଁ ଲୋ ମାମା। ଆମର ଗ୍ରାଇଣ୍ଡର କରାହଉଛି ମସଲା। ମାମା, ତମେ କ'ଣ ଖାଇଛ? କ'ଣ ଖାଇଛ? ମଙ୍ଗୁ ଖାଇବୁ? ଆଣ, ମଙ୍ଗୁଟାକୁ ମାରିବା ଚାଲ। ଆଉ ତାହେଲେ ମଙ୍ଗୁ ଖାଇବୁ ବୋଲି କହୁଛୁ? ଆଉ ତାହେଲେ କକ ମାଂସ କରିବା। କିଏ କରୁଛି ଏମିତି? କିଏ? ମାଉସୀକୁ ମାରିବା? ମାଉସୀକୁ ମାରିବାନି? ହୁଁ, ଖାଇବୁ ତୁ? ତୁ ଖାଇବୁ କକ ମାଂସ? ଚାଲ, ମୁଁ ଏବେ ସବୁ ଡ୍ରେସ୍ ପତ୍ର ଭାଙ୍ଗି ଭୁଙ୍ଗାଇକିନି ଝିଅର ସବୁ ପୁରେଇବା ଏଥିରେ, କାରଣ ଆମର ରାତି 9ଟାରେ ଅଛି ଗାଡ଼ି। ପ୍ୟାକିଂ ଫ୍ୟାକିଂ ମୋର ସବୁ ସରିଲା। କ'ଣ ଚାଲିଛି ଏବେ ଏଠି? କ'ଣ ରୋଷେଇ ଚାଲିଛି? ସବୁ ରେଡ଼ି? ତ ଏଠି ଆମର ରେଡ଼ି ହେଇଯାଇଛି। ଦେଖ, ଚେଣ୍ଟି ସବୁ କାଟି କୁଟାକି ରେଡ଼ି କରିଦେଇଛି। ପିଆଜ, ଟମାଟୋ ଆଉ ଧନିଆ ପତ୍ର ଆଉ କଞ୍ଚା ଲଙ୍କା। ଟମାଟର ତ ମୋ ମମି କେବେ ପକାଏନି ୟାର ଚିକେନରେ।
ଆଜି ପକେଇବ ବୋଲି ତାର ମୁଡ୍ ହେଇଛି, ନହେଲେ ଅଦରୱାଇଜ୍ ଆମର ଟମାଟର ପଡ଼େନି ଟୋଟାଲି, ଆଉ ବହୁତ ଟେଷ୍ଟି ଲାଗେ। ତ ଏବେ ଆମେ ଆଳୁକୁ ଟିକେ ଭାଜିଦେବା ତେଲ ଦେଇକି। ଆଣ ତେଲ ପକାଅ, ତେଲ ସୋରିଷ ତେଲ, ଡବଲ ହରିଣ। ଏବେ ଆଳୁ ପକେଇବା ଏଥିରେ, ମସୁରେଇ ମସୁରେଇକି ଭଜା ହବ ଏବେ, ନାଇଁ କି? ତ ୟାକୁ ଟିକେ ମୁଁ ଭଲ ଭାବରେ ଫ୍ରାଏ କରିସାରେ, ତାପରେ ଦେଖାଉଛି। ଆଉ ତ ଇଏ ଆମର ଆଳୁ ହେଇଗଲାଣି, ଚାରିଆଡ଼ୁ ସୁନେହେରା ସୁନେହେରା କଲର୍ ହେଇଗଲା। ଚୋପା ଥାଇକିନା ଆଳୁଟାକୁ ଯେତେବେଳେ ଫ୍ରାଏ କରାଯାଏ, ତାର ଗୋଟେ ମଜା ଅଲଗା ନା ଖାଇଲା ବେଳକୁ। କ'ଣ କରୁଛ? ଚା ୟାର ହବନି। କେତେ ଚା ପିଉଛ ତୁମେ?
ଚା ଟିକେ ବସା।
ଦିନରେ 10 ଥର ଚା।
ଫ୍ରି ସାରା ଯିବା।
ମୋ ବାପା କହିକି ଯାଇଛନ୍ତି ଯେ କେହି କରିବନି ଚିକେନ, କେବଳ ମୋ ସ୍ତ୍ରୀ କରିବ, ମାନେ ମମି କରିବ। କିନ୍ତୁ ଆମେ ଭାବୁଛୁ ମସଲାଟାକୁ କଷି ଦେଉଥିବୁ ପକେଇକିନା, ଆଟଲିଷ୍ଟ କଷୁଥିବୁ, ଟିକେ ଟାଇମ୍ କମ୍ ନେବ। ତାପରେ ମମି ସମ୍ଭାଳିବ। ଆଉ ଚିକେନ ପଡ଼ିଲା ପରେ ଆଉ କି ଜିରା ପକାଏ ନା ମମି ଟିକେ? ଆଉ ଟିକେ ପଡ଼େ ପାଇଁ। Very good. ପିଆଜ, ଆଚ୍ଛା, ତେଜପତ୍ର ଅଛି ନା? ଶୁଖିଲା ଲଙ୍କା ବି ମମି ଦୁଇଟା ପକାଏ ବୋଧେ ନା? ଶୁଖିଲା ଲଙ୍କା ବି ଦୁଇଟା ପଡ଼ିଲା। ଏବେ ପିଆଜକୁ ଭଲ ଭାବରେ ଫ୍ରାଏ କରିବା ପାଇଁ ଛାଡ଼ିଦେବା ଆମେ। ଠିକ୍ ଟାଇମ୍ରେ ଆମର ଲାଇନ୍ ପଳେଇଲା, ଆଉ ଆମେ କଡ଼େଇରେ ରାନ୍ଧୁଥିଲୁ। ତ ଏବେ ଏଇଟା କରାହେବ ଡେକ୍ଚିରେ ରନ୍ଧା ହେବ, କାରଣ ଡେକ୍ଚିରେ ଟିକେ ଅଧିକା ଟେଷ୍ଟ ଲାଗେ ନାଇଁ ରେ? କିଏ ଖାଇଛ ଡେକ୍ଚି ବାଲା? ଏ ଭଲରେ ଲାଇଟ୍ ଦେଖାରେ, ବଢ଼ିଆ ସବୁ ବନାଅ ରେ। ଆଜି ଛାଡ଼ଖାଇ ପାଳିବା ରେ। Who is this ଭୂତ? Who is this ଭୂତ? ହାୟ ଲେ ହାୟ ତୋର ଚେହେରା, ଶୁଆଇ ଦଉନି ରାତି ସାରା। ଦେଖେଇ ହବ ନା ନାଇଁ ଆଜି ରେସିପି? ଟର୍ଚରେ ଦେଖେଇବା। ଆଉ ମମିର ଗୋଟେ ସିକ୍ରେଟ ତେଲ ଆସିଲା, ଏଇଟା ହଉଛି ଟୁଲ ତେଲ।
ନାଇଁ, ତେଲ ଆଉ।
ମମିର ଟୁଲ ମହୁଲ ତେଲ ଏବେ ଲାଗିବ।
ତୁଲ ନା, ଏଟା ସୋରିଷ ତେଲ।
ଟୁଲ ତେଲରେ ବଢିଆ ଲାଗେ, ମୁଁ ଶୁଣିଛି। ଏ ମୋ ଜେଜେବାପା କରନ୍ତି, କହନ୍ତି ବଢିଆ ଲାଗେ ବୋଲି।
ଟିକେ କମ ତେଲ ଦେଇଦେବେ, ଆଉ ଟିକେ ଦିଅ।
ହଉ, ଏବେ କ'ଣ ହଉଛି? ପିଆଜକୁ କରାଗଲା ହାଲକେ ହାଲକା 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 ଫ୍ରାଏ। ମସଲା ପକାଇବା।
ତେଲ ଆଉ ଟିକେ ଦେବୁ ନା, ଆଉ ହେତିକି ତେଲରେ ଚିକେନ।
ଆଉ ଟିକେ ତେଲ।
ବେଶୀ ନାହିଁ, ଯେତିକି ଖାଇବୁ ନା ଆଉ।
ଏଠି ପଡ଼ିଗଲା ଟମାଟର। ଘାଣ୍ଟି ଦିଅ, ଘାଣ୍ଟି ଦିଅ, ଘାଣ୍ଟି ଦିଅ, ଗୋଳେଇ ଦିଅ, ଗୋଳେଇ ଦିଅ, ଗୋଳେଇ ଦିଅ। କିଏ ତମେ? ତମ ଚେହେରା ଟିକେ ଦେଖାଅ। ହାଇ ରେ ହାଇ ତୋର ଚେହେରା, ଦଉନି ରାତି ସାରା। କେତେ ସମୟ ଲାଗିବ ମମି ବନେଇବା ପାଇଁ? ଘଣ୍ଟାଟେ। ଲୁଣ ପଡ଼ିଗଲା କି? ଆରେ ଲୁଣ ପଡ଼ିଲା ରେ ପିଲାମାନେ। ମାନେ ଫୁଡ ବ୍ଲଗିଂ ଏମିତି ହବା କଥା। ଦିଟା ତିନିଟା ଏଠି ଲାଇଟ୍ ଲାଗିଛି। ଲାଇଟିଂ ମ୍ୟାନଟା ହଉଛି କିଏ? ଦେଖେଇଦେଲୁ ତ ଚେହେରାଟା ଟିକେ। ଲାଇଟ୍ ମ୍ୟାନଟା ହଉଛି ଏଇଟା। ଓ ଅଲଗା ପ୍ରକାର। ହଁ, ଠିକ ଠିକ। ହଳଦୀ ମିଳୁନି, ମିଳିଗଲା। ତା ସହିତ ଏଇଟା କ'ଣ ମମି? ସିକ୍ରେଟ?
ନା, ମସଲା ଡବାଟା ଧୁଆ ହେଇଥିଲା ଯେ ଏଟା ଗୁଣ୍ଡ। ଏଟା ପଡ଼ିଥିଲା ଯେ ଏଟା ଧୋଇଥିଲି ଡବା ତ, ଏଥିରେ ଢାଳି ଧୁଆ ଦିଆ।
ଆଚ୍ଛା, ତାହେଲେ ଏଇଟା କଲର ଲଙ୍କା ଗୁଣ୍ଡଟା।
ସବୁ ଗୁଡ଼ା ଆଗରୁ।
ମୋ ପିଆଜ କ'ଣ ଜଳିଗଲାଣି? ନାଇଁ, ମୁଁ ଜଳିନି, ମିଛ କହିଲି।
ମସଲା।
ଏଠି ମସଲା ପକେଇବି? ହଳଦୀ ଗୁଣ୍ଡ, ହଁ ପକ। ଦିଟା ହଳଦୀ ଗୁଣ୍ଡ, ତିନିଟା ହଳଦୀ ଗୁଣ୍ଡ। କେତେ ହଳଦୀ ଗୁଣ୍ଡ ପଡୁଛି? ଏବେ ପଡ଼ିବ ମସଲା। ହଁ, ଠିକ ଅଛି। ଆଉ ତ କିଛି ପଡ଼ିବନି ମମି?
ସବୁ ସରିଲା।
ସବୁ ପଡ଼ିଲା, ଖାଲି ମସଲାଟା ଫ୍ରାଏ କରିବା ପାଇଁ କେତେ ସମୟ ଲାଗିବ ତଥାପି? 15 ମିନିଟ୍?
10-20 ମିନିଟ୍।
10-20 ମିନିଟ୍, ଓକେ। ଚାଲ, ଏବେ ଦେଖା ହବ ଟିକେ ବିରତି ପରେ। ହଁ, ଓ ହଁ।
ତ ଆଉ କିଛି ନାହିଁ ସେଇଟା।
ନାଇଁ, ମୁଁ କିଛି ନାହିଁ।
ହବ ଚାଲ।
ପଟେ ଅଛି ଯେ।
ଇଏ ଆସିଗଲା ଚିକେନ।
ଏଇଟା ଚାଟିର ସବୁ ଗୁଣ।
ଆସିଗଲା ଚିକେନ। ଇଏ ଚମଡ଼ା ଲଗା ଚିକେନ, ୟାର ଟେଷ୍ଟ ଡିଫରେଣ୍ଟ।
12 ମାସ ଦିନେ ଖାଉଛି।
ୟେସ୍ ମମି, ଏବେ କ'ଣ ପଡ଼ୁଛି? MDH ମସଲା। ମୁଁ ଭାବୁଥିଲି ମୋ ମମି କିଛି ପକାଏନି, ଚିକେନ ମସଲା ଫସଲା କିଛି ବି ପକାଏନି, ଲାଷ୍ଟରେ ଖାଲି ଗରମ ମସଲା ପକାଏ। ବଟ୍ ଆଜିକାଲି ମମି ଟିକେ ସବୁ କିଛି ପକେଇଲାଣି। ଆଉ ମମି ଏବେ ମିଲାବଟି କରିଦେଉଛି, କ'ଣ ଭେଜାଲ ଭେଜାଲ କରିଦେଉଛି।
ଚିକେନରେ ଗୋଟେ।
ଆଜି ତିନି ଚାରି ଜଣ ଲାଗିଛନ୍ତି ରୋଷେଇ କରିବାରେ, କ'ଣ ଲାଗିବ କେଜାଣି?
ହବନି।
ପାଗ ହବନି।
ବାଗ ଲାଗିବନି। ଏରା ସବୁ କିଏ ଖୋଲିଛି?
ଏଇ ଚେଣ୍ଟି, ଚେଣ୍ଟିର କାମ ସବୁ। ଚେଣ୍ଟି ଉପିଟ।
ଏଇଗୁଡ଼ାରେ କଣ କାମ ତମର?
ଚେଣ୍ଟି, ଚେଣ୍ଟି, ଚେଣ୍ଟିର କାମ, ଚେଣ୍ଟିର କାମ। ତାପରେ ଏବେ ଚେଣ୍ଟି ମହାଶୟ କ'ଣ ପକଉଛ?
କ'ଣ ପକଉଛ?
ତେଜପତ୍ର।
ତେଜପତ୍ରୀ ପଡ଼ିଗଲେ। ଓ ଢାଇ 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 ଢୁଢୁ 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 ଢୁଢୁ।
ନିଦି କିଆ ରଖ ଢ କରିବ।
ସିକି ବାସ୍ନା ପୁରା ଅସମ ଲେଭେଲର ଆସୁଛି। ଟିକେ ଦେଖିଦେବା, ମସଲାଟା କିଛି ଏଇଭଳିଆ ଦେଖାହେଉଛି ଏବେ। ମସଲାରୁ ତ ତେଲ ବାହାରିଗଲାଣି, ହେଲେ ବି ମୋ ମମି ତାକୁ ଏବେ ବି ମସଲାକୁ କଷୁଛି। ଦେଖିଦିଅ ମସଲାଟା କେମିତି ଦେଖାହେଉଛି, ଏମିତି ଦେଖାହେଉଛି। ଏତେ ସମୟ ମୁଁ ତ କେବେ ମସଲା କଷିବାର ମାନେ ମୋର ଅଭିଜ୍ଞତା ନାହିଁ, ପେସେନ୍ସ ବି ନାହିଁ ମୋ ପାଖରେ। ତୋର ଅଛି ନା? ତୋର ଆଉ କିଛି କାମ ନାହିଁ ନା, ସେଥିପାଇଁ। ଯଦି ଥାନ୍ତା ହଜାରଟା କାମ, ତୁ ବି କରନ୍ତୁନି। ବାସ୍ନା ହେଲାଣି, ସବୁ ହେଇସାରିଲାଣି। ମମି ଟିକେ ପାଣି ଦେଇକିନି ଏବେ ଟିକେ ଚିକେନ୍ ପକାଉଛି ନା, ଜଷ୍ଟ ଟିକେ ପାଣି ଦେଲା, କ'ଣ ପାଇଁ ନା ପୁରା ମରିଯାଇଥିଲା ତ। ଏବେ ଏଥିରେ ପଡ଼ିଗଲା ଚିକେନ୍। ଚିକେନ୍ କ'ଣ ହେଲା ମାମା? କ'ଣ ଦେବି? କ'ଣଟା ଦେବି? କାଖି ନେବି କ'ଣ ପାଇଁ? ତୁ ଚିକେନ୍ ଦେଖିବୁ? ଏ ତ ମାଉସୀ ଧରିବ, ମାଉସୀ ଧରିବ, ମାଉସୀ ଧରିବ, ଯା।
ରଖା ହେଇଥିଲା ଏଠି ସବୁ।
ଇଏ ଚିକେନ୍ ଦେଖିକି କ'ଣ ପାଇବ? କ'ଣ ହେଇଯାଇଛି? ରକ୍ତ ବାହାରି ଯାଇଛି।
ଉଠୁ ଉଠୁ।
ଆମର ବାପା କୁଆଡ଼େ ଯାଇଛନ୍ତି ମହୁମାଛି ମାରିବା ପାଇଁ। ମହୁମାଛି ବସା ଆଜି ମାରା ହଉଛି।
ସେ ମାଷ୍ଟର ହେଇଥିଲା ତ ଡାକି।
ସମସ୍ତେ ମିଶିକି କ'ଣ ମହୁମାଛି ବସା ମାରୁଛନ୍ତି। ଦେଖାଯାଉ ଆଜି କେତେ ମହୁ ଆସୁଛି। ଏବେ ଆମର ଚିକେନକୁ କଷାଯିବ। ମମି, ଚିକେନ କେତେ ସମୟ କଷା ହବ ଏବେ?
10-20 ମିନିଟ୍ ଦବୁ।
ଆହୁରି 10-20 ମିନିଟ୍?
ପାଣି ଟିକେ ମଲେ କଷାରୁ।
ଆଚ୍ଛା।
ତାପରେ ଆଡୁ।
ତାପରେ ପୁଣି ଏଠି ପାଣି ଦିଆହବ, ପୁଣି ତାକୁ ଫୁଟା ହବ ଆହୁରି 20 ମିନିଟ୍ ନା? ଟୋଟାଲ ଦେଢ଼ ଘଣ୍ଟା ଭଳିଆ ଟାଇମ୍ ଲାଗିବ ଆଉ, ନାଇଁ କି, ଚିକେନ ବନେଇବା ପାଇଁ? ଆଉ ଦେଢ଼ ଘଣ୍ଟା ସମୟ ବହୁତ ହେଇଯାଉଛି, ନାଇଁ?
ଦେଶୀଟାରେ ଟିକେ।
ଆମର ହେଇଗଲାଣି କି ଚିକେନ କଷା? ହଉ, ପକାଅ। ପାଣି ପଡ଼ିଗଲା। ଆଉ କେତେ ସମୟ ଲାଗିବ ମମି? ଭୋକ ହେଲାଣି। ହୁଁ ପରା, ଭୋକ ଲାଗିଲାଣି ଏଥର। ବାସ୍ନାକୁ ଭୋକ ଆଉ ସମ୍ଭାଳି ହବନି।
ହେଇଯିବ ତ।
ଟାଇମ୍ କେତେ ହେଲାଣି କିରେ?
କେତେ? 6ଟା।
54, 7ଟା।
7ଟା ହେଇ 7ଟା ହେଇଛି ନାଇଁ କି? 7:30କୁ ହେଇଯିବ।
ଆଉ ହେଇଯାଉ, ଆଉ ଖାଇଦେବା। ଆଉ ଆଳୁଟା ପକେଇବ? ଆଁ?
ଏଇଟା ଅଧା ହେଇଯାଉ।
ଅଧା ହେଲା ପରେ ଯାଇକି ଆଳୁ ପଡ଼ିବ। ଆଚ୍ଛା, ହଉ।
ଆଳୁ ଘୋଳ ଉଡ଼ିଯିବ।
ଆଳୁ ସିଝିଲା, ସରି, ଆଳୁ ସିଝିଲା ନାହିଁ, ଆଳୁ ପଡ଼ିଲା। ଘୋଡ଼େଇ ଘୋଡ଼ା ଦିଆଯାଉ। ମାନେ ମୋତେ ଲାଗିଲାଣି ଏତେ ଅଧିକା ଭୋକ, ମୁଁ କ'ଣ କହିବି, ମୋତେ ବହୁତ ଭୋକ ଲାଗୁଛି। 7:30 ଟାଇମ୍ ହେଇଗଲାଣି। ଆମର ପାଖାପାଖି 6ଟା ବେଳକୁ ହିଁ ଏଗୁଡ଼ା ବନେଇବା ଷ୍ଟାର୍ଟ ହେଇସାରିଲାଣି। ଭଳିଆ ଦେଖାଯାଉଛି। ଏଥିରେ ମମି ବୋଧେ ଆଉ କିଛି ମସଲା ଫସଲା କ'ଣ ପକେଇବ ଜଣା ନାହିଁ। ଇଏ ସିଝିଛି ନା ନାହିଁ କ'ଣ କିଛି ଜଣା ନାହିଁ। ମମି, ଭୋକ ଲାଗିଲାଣି, ଚାଲ।
ହେଇନି।
ହେଇସାରିଲାଣି, ଚାଲ ଚାଲ, ଭୋକ ଲାଗିଲାଣି, ଆଉ ହବନି, ରହିହବନି।
ଆରେ ରହ, ହେଇନି, ପାଣି ଅଛି କେତେ।
ତୁ ଦେ ମୋତେ ପାଣିଆ ପାଣିଆ କିନି।
ଯାହା ଖାଇବୁ ସେ ଦେଇକି।
କ'ଣ ଗରମ ମସଲା ଫସଲା ପଡ଼ିବ କି?
ଯୋଉ କାଟି ଦେଇଥିଲେ।
ଓହୋ, ଏମାନଙ୍କର ମିଟିଂ ବସୁଛି। କ'ଣ କହିଲୁ? ସିଲେଇ ମେସିନ୍ ମିଟିଂ। ଏମାନେ ଉଠିବେନି। ମୋତେ ଭୋକ ଲାଗିଲାଣି, ମୁଁ ଖାଇକି ଯାଉଛି। ଧନିଆ ପତ୍ର ପକା। ଏଇଟା ବନ୍ଦ କରିବି ତ? ବନ୍ଦ କଲି। ପକା ଧନିଆ ପତ୍ର, ଆଉ ସମ୍ଭାଳି ହେବନି। ଦେଖ, ଇଏ ହେଇଛି। ଇଏ ପୁରା ଅସମ ଲେଭେଲର ବି ଦେଖାଯାଉଛି। ଆଉ ସମ୍ଭାଳି ତ ହବନି। ଯାଉଛି ମୁଁ ଖାଇବି। ଆଉ କିଏ ଖାଇବ ନ ଖାଇବ ପଚାରିଲୁ, ଯା ପଚାରିବୁ ଭେଣେଇକୁ ତୋର ଖାଇବେ ନା ନାହିଁ। ମୁଁ ଖାଇଲି ନହେଲେ ଆଉ ସମ୍ଭାଳି ହବନି। ଇଏ ହେଉଛି ମୋର ଚିକେନ୍। ତା ସହିତ ମୋତେ ମୋ ଭଉଣୀ ଦେଉଛି ଏବେ ଭାତ ବାଢ଼ିକିନି। ଭାତ ଖାଇବା, ଚିକେନ୍ ଖାଇବା, ବାସ୍, ଆଉ ସମ୍ଭାଳି ହେବନି।